ପଡ଼ିଥିଲା 1500। ବାକି ପୋଲିସ ଭେରିଫିକେସନ୍ ବଗେରା କିଛି ସେ ମାଗିବେ, କିଛି ବଟି ବାଟି ମାଗିବେ, ସେ ଯାହା ନେବେ ନେବେ, ଆଉ ଏଇଟା କଥା।
ହ୍ୟାଲୋ, ହାଇ, ନମସ୍କାର। This is Jageshwar and ଆପଣମାନେ ଦେଖୁଛନ୍ତି ଜୁବିଲାଣ୍ଡ ଜେନା ବୟ। ସୋ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଲେଟ୍ କରିବେନି, ଚାଲ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପାସପୋର୍ଟ ରିଲେଟେଡ଼୍ ଅଛି। ସୋ ଭାବୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ସାଜିବ। ଆଜି ଭାଇ ଆସିଛନ୍ତି, ତାଙ୍କର ଆଜି ପାସପୋର୍ଟରେ ଅଛି, ରିପୋର୍ଟିଂ ଅଛି, ରିପୋର୍ଟିଂ ୱିଥ୍ ଭେରିଫିକେସନ୍ ଅଛି। ତେଣୁ ଆଜି ଆମେ ଯାଉଛୁ, ଆପଣମାନଙ୍କୁ ମୁଁ ଦେଖେଇବି ଯେ କେମିତି ତାଙ୍କର ହେଉଛି ରିପୋର୍ଟିଂ ୱିଥ୍ ଡକୁମେଣ୍ଟ ଭେରିଫିକେସନ୍। ଭାଇଙ୍କୁ ମଧ୍ୟ ପଚାରିବା ଯେ ସେ କେମିତି ଆପ୍ଲାଏ କରିଥିଲେ ଏବଂ ଆଜିର ରିପୋର୍ଟିଂ ପରେ ଏହାର ପର ଷ୍ଟେପ୍ କ'ଣ ଅଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ମୁଁ କହିଛି ପୁଣି କରିବେନି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ବାଲେଶ୍ୱର। ଆଉ ଇଏ ହେଉଛି ଆମର POPSK Balasore branch. ଆଉ ଭାଇଙ୍କର ଏବେ ଟାଇମ୍ ହେଇଗଲାଣି, ଭିତରେ ଅର୍ଡ଼ର କଲେଣି ଯେ ଯିବା ପାଇଁ କହିଲେଣି, ଡାକିଲେଣି। ଆଉ ସେ ବର୍ତ୍ତମାନ ଭିତରକୁ ଯିବେ। ଆସିଲା ପରେ ପୁଣି ତାଙ୍କୁ ପଚାରିବା ଯେ ଭିତରେ ତାଙ୍କୁ କେମିତି କ'ଣ ଭେରିଫିକେସନ୍ କଲେ ତାଙ୍କ ଡକୁମେଣ୍ଟସ୍, ପୁଣି ତାଙ୍କୁ ପଚାରିବା ଆସିଲେ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ। ସୋ ଫାଇନାଲି ଭାଇଙ୍କର କାମ ସରିଯାଇଛି, ସେ ବାହାରକୁ ଆସିଛନ୍ତି। ତେଣୁ ତାଙ୍କୁ ପଚାରିବା ଯେ ତାଙ୍କର ଭିତରେ କେମିତି କ'ଣ ଭେରିଫିକେସନ୍ କରାହେଲା ଆଉ ଭାଇ କେମିତି ଭେରିଫିକେସନ୍ ହେଲା ଭିତରେ।
अरे भाई, बहुत स्ट्रिक्ट यार यहाँ पे। वो यूपी ऑफिसर ଅଛନ୍ତି, ତ ଏତେ ଷ୍ଟ୍ରିକ୍ଟଲି ମୋର ଭେରିଫିକେସନ୍ କଲେ, ସବୁ ଡକୁମେଣ୍ଟସ୍ ଭେରିଫିକେସନ୍ କଲେ। ତାପରେ ମୋର ହେଉଛି ଆଧାର card, PAN card and photo and ତାପରେ ଥମ୍ବର ହେଉଛି ସେ ଇମ୍ପ୍ରେସନ୍ ନେଲେ, ଆଉ ପୁଣି ସେ ତାଙ୍କର ଫଟୋ ଉଠେଇଲେ। ତାପରେ ପୁଣି ବହୁତ ସାରା ପାଖାପାଖି ଅଧଘଣ୍ଟାର ଡକୁମେଣ୍ଟେସନ୍ ପରେ ସେ ଫାଇନାଲି ମୋର ଆପ୍ରୁଭ୍ କରେଇଛନ୍ତି। ୟା ପରେ ମୋର ହେଉଛି ପୁଣି ପୋଲିସ ଭେରିଫିକେସନ୍ ହେବ, ଯେଉଁଟାକି ମାନେ ଡେଟ୍ ମାନେ ମେସେଜ୍ ମାଧ୍ୟମରେ ପାଇବି ମୁଁ। ତାପରେ ହେଉଛି ପାସପୋର୍ଟ ହେଉଛି ବାଇ ପୋଷ୍ଟ ଯିବ ମୋ ଘରକୁ।
ଆଚ୍ଛା ଭାଇ, ଖାଲି ଗୋଟେ କଥା କହିବ ଯେ ଆମର ଯେଉଁ ଆପ୍ଲାଏ କରିଲ, ମାନେ ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ ହେଇଛି?
ଏଇଟା ମୁଁ ଅନଲାଇନ୍ ଆପ୍ଲାଏ କରିଥିଲି, ତ ଅନଲାଇନ୍ରେ ମୋର ହେଉଛି ମାତ୍ର 1500 ଖର୍ଚ୍ଚ ହେଇଥିଲା, ମାନେ 1500 ଟଙ୍କା ଖର୍ଚ୍ଚ ହେଲା। ଆଗରୁ କ'ଣ ନା ଆକ୍ଚୁଆଲି ଭୁବନେଶ୍ୱର ଯିବାକୁ ପଡ଼ୁଥିଲା, ଏବେ କିନ୍ତୁ ପ୍ରତ୍ୟେକ ଜିଲ୍ଲାରେ ହେଉଛି ଆଭେଲେବଲ୍ ପଡ଼ି ହୋଇଯାଉଛି। ତ ବାଲେଶ୍ୱର POPSKରେ, ମାନେ ପୋଷ୍ଟ ଅଫିସ୍ ପାସପୋର୍ଟ ସେବା କେନ୍ଦ୍ରରେ ମୁଁ ଏଇଠି ଆସିକି ଭେରିଫିକେସନ୍ କରିଦେଲି। ମୁଁ ଅନଲାଇନ୍ ଆପ୍ଲାଏ କରିଥିଲି, ତ ଅନଲାଇନ୍ ମୋର ମାତ୍ର ପଡ଼ିଥିଲା 1500। ବାକି ପୋଲିସ ଭେରିଫିକେସନ୍ ବଗେରା କିଛି ସେ ମାଗିବେ, କିଛି ବଟି ବାଟି ମାଗିବେ, ସେ ଯାହା ନେବେ ନେବେ, ଆଉ ଏଇଟା କଥା।
ଭାଇ, ଆପ୍ଲାଏ ପରଠୁ ଏବେ ପର୍ଯ୍ୟନ୍ତ ମାନେ କେତେ ଦିନ ରହିଲାଣି ଗ୍ୟାପ୍?
ମୁଁ ଯେବେ ଆପ୍ଲାଏ କଲି, ଆପ୍ଲାଏ କରିବାର ପାଖାପାଖି 10 ଦିନ ପରେ ମୋର ହେଉଛି ଇଏ ଆସିଲା, ଆପଏଣ୍ଟମେଣ୍ଟ ଡେଟ୍ ଆସିଲା। ବଟ୍ ତାପରେ ମୁଁ ଥିଲି ଆକ୍ଚୁଆଲି କୋଲକାତାରେ, ତ ମୁଁ ତାକୁ ମାନେ ଏକ୍ସଟେଣ୍ଡ କଲି ସେ ଡେଟ୍ଟାକୁ। ପୁଣି ପାଖାପାଖି ଆପ୍ଲାଏ କରିବାର 20 ଦିନ ପରେ ମୁଁ ଆସିକି ଆଜି ଭେରିଫିକେସନ୍ କଲି। ବଟ୍ ମାନେ ଆପଣଙ୍କୁ ମିଳିଯିବ, ମାନେ ତାର ହେଉଛି ଡେଟ୍ ପଳେଇ ଆସେ, ୱିଦିନ୍ 5 ଡେଜ୍ ପରେ ସେ ଡେଟ୍ ପଳେଇ ଆସିବ। ଏବଂ ତାପରେ ମୋର ଭେରିଫିକେସନ୍ କଲା ପରେ ପୁଣି ଏବେଠୁ ପୁଣି ମୋର ପୋଲିସ ଭେରିଫିକେସନ୍ ତା ଡେଟ୍ ମୁଁ ଜାଣିନାହିଁ। ଫିର୍ ବି ସେ କହିଲା ଯେ ମୋତେ ହେଉଛି ମେସେଜ୍ କରିବେ। ମେସେଜ୍ ଆସିଲା ପରେ ପୁଣି ତାର ୱିଦିନ୍ 5 ଟୁ 3 ଡେଜ୍ରେ ସେ ହେଇଯିବ ଭେରିଫିକେସନ୍।
ଆଚ୍ଛା, ସେଇଟା ପୋଲିସ ଭେରିଫିକେସନ୍ ପରେ ତାପରେ ପୁଣି?
ତାପରେ ପାସପୋର୍ଟ ଆପଣଙ୍କର ସେ ଛୋଟ ବହି ଯେଉଁ ଯିବ, ଫଟୋ ଫଟୋ ଲାଗିଥିବ, ସେଟାକୁ ବାଇ ପୋଷ୍ଟ ଯିବ ଆପଣଙ୍କ ଘରକୁ, ଘର ଆଡ୍ରେସ୍ରେ।
ଠିକ୍ ଅଛି, ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ କାମ ସରିଯାଇଛି। ଏବେ ଖରା ମଧ୍ୟ ଜୋର ହେଲାଣି। ଏବେ ଖାଲି ଆମେ କିଛି ଫଳ କିଣି ପୁଣି ଆମେ ଘରକୁ ରିଟର୍ନ କରିବୁ। ଖରା ଆଉ ସହି ହେଉନି। ସୋ ଫ୍ରେଣ୍ଡସ୍, ଇଏ ହେଉଛି ଆମ ବାଲେଶ୍ୱର ସହରର ସବୁଠୁ ବଡ଼ ଫଳ ମାର୍କେଟ ଓ ଏଠାକୁ ବହୁତ ଦୂରରୁ ଲୋକ ଆସନ୍ତି ଫଳ କିଣିବା ପାଇଁ। ଭାଇ, କଦଳୀ କେତେ ଭାଇ? 30, 40। ମାନେ ଏଇଟା 30 ଟଙ୍କା ନା?
ଜୋରେ ଦିଅ ଭାଇ।
ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଜଲ୍ଦି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till then, stay safe and healthy. Tata, Jay Jagannath.